ଏଠି ଦୁଇଟା ବିୟର ଅଛି। ଗୋଟେ ବିଅର କିଙ୍ଗ ଫିସର ଆଉ ଗୋଟିଏ ରୟାଲ ଚ୍ୟାଲେଞ୍ଜର, ଯୋଉଟା କି ତୁ ପିଉ।
ଯୋଉ ରୟାଲ ଚ୍ୟାଲେଞ୍ଜର ବିୟର ଅଛି, ମୁଁ ତାକୁ କେବେ ପିଇନି, କିନ୍ତୁ ମୁଁ ଥରେ ପିଇବାକୁ ଚାହୁଁଛି। ପ୍ଲିଜ ଦିଅ ମତେ। ଆବେ ମା ଦିଆ, ତୁ ମୋ ବିୟର ପିଇବୁ, ମୁଁ ବସି ଦେଖିବି? ଆବେ ମା ଧିଆ, ମୁଁ ତୋ ଗାଣ୍ଡି ଫଟେଇ ଦେବି। ଆବେ, ଏ ପଇସା କୋଉଠୁ ଆଇଲୁ? ଆରେ ବାବା, ମୁଁ ଜାଣିନି। ଆଚ୍ଛା, ଜାଣିନୁ? ଶଳା, ଆମ ପାଖରେ 2 ଦିନ ହେଲାଣି ମଦ ପିଇବାକୁ ପଇସା ନାହିଁ। ଇଏ ଶଳା ବୁଢା ପଇସା ରଖିକି ବୁଲୁଛି, ଆମକୁ ଦଉନୁ ମଦ ପିଇବାକୁ। ଆରେ ବାବା, ମୋ ବାପା ବିଦ୍ୟାରାଣ, ଏ ପଇସା କୋଉଠୁ ଆଇଲା? ତମ ଦି ଜଣଙ୍କର ମୁଣ୍ଡ ଛୁଇଁ କହୁଛି, ମୁଁ ଜାଣିନି ରେ।
ଆବେ ମା ଦିଆ, ଏ ପଇସା କୋଉଠୁ ଆଇଲା? ଉପରୁ ଆଇଲା? ଶଳା, ତ ବୋପା ପକେଇଲା ଉପରୁ।
ଆରେ ଭାଇମାନେ, ଇଏ ତ ଖାଲି ଟ୍ରେଲର ଥିଲା, ପୁରା ପିକ୍ଚର ଭିତରେ ପଶିକି ଅଛି। ତେଣୁ ଫଟାଫଟ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରେ ଦେଖ ଦେଖ ଦେଖ, ବୁଢାର ମୁହଁ କେମିତି ବନ୍ଦ ହେଇଗଲା, ଆଉ ମାଙ୍କଡ଼ ମୁହଁକୁ ଅନା। ଆରେ ବାବା, ତାକୁ କହ ମୁହଁ ସମ୍ଭାଳି କଥାବାର୍ତ୍ତା କରିବ। ଆବେ ତୁ ବୁଢା, ଇଏ ମୋ ମଦ ପଇସା ନେଇଛି, ୟାକୁ କହ ଫେରେଇବା ପାଇଁ। କଣ ବେ ତୁ ଶଳା ମାଙ୍କଡ଼ ଭଳିଆ ନଡୁଛୁ?
ଆରେ ଗୋଟେ କଥା କହ, ଏ ବିୟର କେମିତି ପିଅନ୍ତି? କାଇଁ, ତୁ ପିଇବୁ ନା କ'ଣ?
ଆରେ ମୁଁ କଟକ ଯାଉଛି, ଭାବୁଛି ବାଟରେ ପିଇଦେବି ଗୋଟାଏ। ଯଦି ତୁ ୟାର ଜୀବନ ଚାହୁଁଛୁ, ତାହେଲେ ମୋତେ ବି ଗୋଟେ ବିୟର ପେଇଦେ। ବସନ୍ତୀ, ଏ କୁକୁରକୁ ବିୟର ପିଆନା।